ଗଞ୍ଜାମର ଲୋକ ସଂସ୍କୃତି, ଲୋକନୃତ୍ୟ ତଥା ପାରମ୍ପରିକ କଳା ବିଶ୍ୱବିଦିତ ବୋଲି ବାଚସ୍ପତି ସୁରମା ପାଢ଼ୀ ପ୍ରକାଶ କରିଛନ୍ତି। ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁରର ଆଇଟିଆଇ ସମ୍ମିଳନୀ କକ୍ଷରେ ମାୟା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କୁମାର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରମ୍ପରା ଲୋପ ପାଇଯାଉଥିବା ବେଳେ ମଧୁମାୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କୁମାର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମ ଦ୍ୱାରା ବିଲୁପ୍ତ ପ୍ରାୟ ପରମ୍ପରାକୁ ପୁନଃଜୀବିତ କରୁଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ମାଟି ବହୁ ବୁଦ୍ଧିଜୀବୀ, ରାଜନୈତିଜ୍ଞ ବ୍ୟକ୍ତି, କଳାକାର ସୃଷ୍ଟି କରିଥିବା ନଜିର ରହୁଥିବା ବେଳେ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଲୋକନୃତ୍ୟ, ପରମ୍ପରା ବିଷୟରେ ପରିଚିତ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବକୁ ଋଷିକେଶ ପାଣିଗ୍ରାହୀ ଓ ସୁଦୀପ୍ତା ପାଣିଗ୍ରାହୀଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା।
ଏଇଟା ତ 15 ଚାଲିଛି କୁମାର ପୁନେଇ ଜହ୍ନଲୋ। ଆମେ ଏଥିରେ ମାନେ ଗୀତ ଗାଉଛୁ ବହୁତ ବର୍ଷ ହେଲାଣି। ଆଉ ଏଇଠି ଏଇ ଟ୍ରାଡିସନାଲ ସଙ୍ଗକୁ ଗାଇବା ପାଇଁ ବୋଲିକି ବହୁତ ଜାଗାରୁ, ମାନେ ଇଣ୍ଡିଆ ସାରାରୁ ବହୁତ ମାନେ ସିଙ୍ଗର ମାନେ ଆସନ୍ତି, ଡ୍ୟାନ୍ସର ମାନେ ବି ଆସନ୍ତି ଡାନ୍ସ ପାଇଁ। ଏଇଟା ଗୋଟେ ଟ୍ରାଡିସନାଲ, ଏଇଟା ଓଡିଶାର ଗୋଟେ ପରମ୍ପରା ପାଇଁ କରାହଉଛି ଏଭ୍ରି ଇୟର।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, କାହିଁକି ନା ଏଇଠି ଯୋଉମାନେ ବି ବାହାରୁ ବି ରହୁଛନ୍ତି, ଯୋଉମାନେ ବି ଏଇଟା ଲାଇଭ୍ ବି ଚାଲିଛି, ଏନ୍ଜୟ କରୁଛନ୍ତି। ତା ସହିତ ସେମାନେ ଆମର ଓଡିଶାକୁ ମାନେ ଯାହା କିଛି କିଛି ଭୁଲିଆରେ ମାନେ ଯୋଉ ପରମ୍ପରା ଗୁଡାକ ଆମର ଲୋପ ପାଇବାରେ ଯାଉଛି, ସେଟାକୁ ମନେ ପକେଇକି ବହୁତ ଏନ୍ଜୟ କରୁଛନ୍ତି। ତାପରେ ଏଇଟା ଗୋଟେ ଟ୍ରାଡିସନାଲ ପ୍ରୋଗ୍ରାମ ମଧ୍ୟ, ଯୋଉ ଦ୍ୱାରା କି ଆମର ମାନେ କୁମାର ପୂର୍ଣ୍ଣମୀ, ତାପରେ ଜହ୍ନି ଓଷା, ଏ ସବୁ ଜିନିଷ ଏଇ ପ୍ରୋଗ୍ରାମ ଦ୍ୱାରା ଜଣା ପଡିଯାଉଛି।
आई हूँ मेरी दो शिष्याओं के साथ। यह है पूजा और यह है सई बख्शी। हम खास इस कार्यक्रम में कुंवार पुण्य जानालो में अपना उड़ीसी का सादरीकरण करने के लिए आए हैं। आज हमने यहाँ पे शिव और शक्ति, शिवा का डमरू और शक्ति यानी 64 योगिनियों पे आधारित दो रचनाएं प्रस्तुत की है। तो ये जो विमेन एम्पावरमेंट का जो इनका ऑब्जेक्टिव है महामाया फाउंडेशन का, उसी को ध्यान में रखते हुए पुरुष और प्रकृति को लेके हमने यहाँ पे अपनी प्रस्तुति, हमारी नृत्य शैली प्रस्तुत की है। तो मैं श्री ऋषिकेश पाणिग्रही और मिसेस पाणिग्रही मैडम का बहुत बहुत आभार व्यक्त करती हूँ। उनको मेरा सादर प्रणाम और ऐसे ही ये आपके
इससे पहले कभी उड़ीसा आए थे?
जी, मैं बहरमपुर पहली बार ही आई हूँ और इससे पहले भुवनेश्वर में परफॉर्म कर चुकी हूँ।
बरहमपुर आए थे?
तो इस साल बहरमपुर का ये ऐसे बोल सकते हैं कि जैसे योग ही था। तो यहाँ पहली बार प्रस्तुति करके बहुत अच्छा लगा। ऑडियंस, इनका एनर्जी, सब कुछ बहुत ही बहुत सुंदर है। और ये जो छोटी छोटी लड़कियाँ जो स्पोर्ट्स खेलती है और नृत्य भी करती है, उनको मेरी बहुत बहुत शुभकामनाएं।
ସେଥିମଧ୍ୟରେ ଶଙ୍ଖନାଦ, ପାରମ୍ପରିକ ସଙ୍ଗୀତ, କୁମାର ପୁନେଇ ଜହ୍ନଲୋ, ଜହ୍ନିଓଷା, କୃଷ୍ଣରାପ୍ୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଠିଆପୁଚି ନାରଙ୍ଗ, ରାମଲୀଳା, ଛତିଶଗଡ଼ର ଲୋକନୃତ୍ୟ ପ୍ରଭୃତି ନୃତ୍ୟ ଜନସାଧାରଣଙ୍କ ମନୋରଞ୍ଜନ ଯୋଗାଇଥିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।